ପ୍ରିୟଦର୍ଶିନୀ। ପ୍ରଥମେ ନଜର ପକାଇବା ହେଡଲାଇନ୍।
କଟକରେ କୋଭିଡ କଟକଣା ମଧ୍ୟରେ ବିନା ଦର୍ଶକରେ ପାଳିତ ହେଲା 73ତମ ଜିଲ୍ଲାସ୍ତରୀୟ ଗଣତନ୍ତ୍ର ଦିବସ। ମୁଖ୍ୟ ଅତିଥି ଭାବରେ ଯୋଗଦେଲେ ଜଙ୍ଗଲ ଏବଂ ପରିବେଶ ବିଭାଗ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। କଠିନ ପରିସ୍ଥିତିରେ ସୀମାରେ ଜାଗ୍ରତ ବୀର ଯବାନ। ଉତ୍ତର କାଶ୍ମୀର ଏଲ୍ଏସି ନିକଟରେ କଡ଼ା ପ୍ରହରା। ପ୍ରବଳ ବରଫପାତ ସତ୍ତ୍ୱେ ଶତ୍ରୁର ମୁକାବିଲା ପାଇଁ ପ୍ରସ୍ତୁତ ଯବାନ। ଅଭିବୃଦ୍ଧି ଆକଳନ ଖସାଇଲା ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍। ଚଳିତ ଆର୍ଥିକ ବର୍ଷରେ ଭାରତର ଅଭିବୃଦ୍ଧି ହାର 9% ରହିବ। କରୋନାର ନୂଆ ଭେରିଏଣ୍ଟ ପ୍ରଭାବକୁ ନଜରରେ ରଖି ଆଇଏମ୍ଏଫ୍ ପକ୍ଷରୁ ଅଭିବୃଦ୍ଧି ଅନୁମାନକୁ ଖସାଇଲେ। ଆଜି ପର୍ଯ୍ୟନ୍ତ ସମାଧାନ ହୋଇପାରୁନି ମଣ୍ଡି ସମସ୍ୟା। ଏବେ ବି ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର ଧାନ ବସ୍ତା, ଯାହାଫଳରେ ବଢ଼ି ଚାଲିଛି ଚାଷୀଙ୍କ ଦୁର୍ଦ୍ଦଶା। ଅସ୍ତରଙ୍ଗରୁ ଦେଖିବା ଏହି ରିପୋର୍ଟ। ରାଜ୍ୟରେ ଆଉ 10 ଜଣ କରୋନା ସଂକ୍ରମିତଙ୍କର ମୃତ୍ୟୁ। ଦିନକରେ ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼ରେ 4 ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ। ଦେଶରେ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟକୁ ଲଗ୍ଇନ୍ କରନ୍ତୁ। ୱେବସାଇଟଟି ହେଲା www.kamyabtv.in। ନମସ୍କାର।